So good evening, friends, this is Basudev Panda. Welcome to Master of English. ପିଲାମାନେ, ଓ ସାର୍ ପ୍ରଶ୍ନ ଥିଲା, ସାର୍ ଫିଜିକ୍ସର ଆପଣ ପ୍ରାକ୍ଟିକାଲ କରିକି ଦେଲେ, କେମିଷ୍ଟ୍ରି କ'ଣ ଦେବେନି? ଏମିତି କ'ଣ ହେଇଛି କେବେ? ନା। କେମିଷ୍ଟ୍ରିର ଏବେ ମୁଁ ତୁମକୁ ପ୍ରାକ୍ଟିକାଲ ପ୍ରଶ୍ନ ଦେଖାଉଛି ପିଲେ। ଓକେ, ତ ଆମେ ଦେଖିବା ଏଠି ପୁରା ଡିଟେଲ୍ସରେ ଦେଖିବା କ'ଣ ଭାଇବା ଭସ୍ କେତେ ମାର୍କ, ରେକର୍ଡ଼ ପାଇଁ କେତେ ମାର୍କ ରହିଛି, କେତେଟା କ୍ୱେଶ୍ଚିନ୍ ଆମକୁ କରିବାକୁ ପଡ଼ିବ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, କ'ଣ ସବୁ ପ୍ରଶ୍ନ ଆସିଥିଲା ବିଗତ ବର୍ଷ। ଠିକ୍ ଅଛି। So let's go to the mobile screen. ଦେଖିବା। ଦେଖ, ଏଠି କ'ଣ ଲେଖା ହେଇଛି? ରେଗୁଲାର, ଏକ୍ସ ରେଗୁଲାର କେମିଷ୍ଟ୍ରି ପ୍ରାକ୍ଟିକାଲ science ପିଲାଙ୍କ ପାଇଁ ସିଲାବସ୍ ହେଲା 2018-20। କେମିଷ୍ଟ୍ରି ପ୍ରାକ୍ଟିକାଲ ସାଇନ୍ସ ଫୁଲ୍ ମାର୍କ ହେଲା 30। ଫୁଲ୍ ମାର୍କସ୍ କେତେ? 30 ମାର୍କସର ପ୍ରଶ୍ନ, 30 ମାର୍କର ପ୍ରଶ୍ନ। ତାପରେ ଯିବା, ଏଠି ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖାଉଛି ତୁମକୁ। କ'ଣ ଲେଖା ହେଇଛି ଦେଖ। ଏଠି ଲେଖା ହେଲା ପିଲେ, the figures in the right margin indicates full marks. Okay, the candidates are required to draw one question by lottery and answer it. One question by lottery and answer it. Lottery ଦ୍ୱାରା ଗୋଟେ ପ୍ରଶ୍ନ ଉଠେଇବ ଆଉ ସେଇ ପ୍ରଶ୍ନ ଉତ୍ତର ତୁମେ ଲେଖିବ। ମନେ ରହିଲା? ଯିବା ବର୍ତ୍ତମାନ ଦେଖିବା ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି ଦେଖ ପିଲେ। ଏଇଟା ହେଉଛି ତୁମର କ୍ୱେଶ୍ଚିନ୍ ନମ୍ବର 1। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି ପିଲେ ଦେଖ। Identify the basic radical of the given salt marked. Okay, 10 mark ପିଲେ। ଓକେ, ନେକ୍ସଟ ନମ୍ବର ବିରେ ଦେଖ, submit about 2 gm of pure and tricrystalline Mohr's salt from the supplied FeSO4 and NH4 2SO4. 10 mark, 20 mark. Okay, ତାପରେ ରହିଲା ଭାଇବା ଭସ୍। ଭାଇବା ଭସ୍ କହିଲେ ଓରାଲ୍ ଟେଷ୍ଟ। ତୁମକୁ ପ୍ରଶ୍ନ ପଚାରିବ, ତୁମର ଯେଉଁ ଏକ୍ସପେରିମେଣ୍ଟ କରିଥିବ ସେଇ ଏକ୍ସପେରିମେଣ୍ଟ ସମ୍ବନ୍ଧୀୟ ପ୍ରଶ୍ନ। କେଉଁ ଭଳିଆ ପ୍ରଶ୍ନ ହେଇପାରେ? କ'ଣ କ'ଣ ଇକ୍ୱିପମେଣ୍ଟସ୍ ୟୁଜ୍ କଲ, ସେଇ ଇକ୍ୱିପମେଣ୍ଟସ୍ ବିଷୟରେ ପଚାରି ପାରନ୍ତି। କେଉଁ କେଉଁ ଜିନିଷ ୟୁଜ୍ କଲ, କେଉଁ କେଉଁ ମାନେ କେମିକାଲ ଏଲିମେଣ୍ଟ ସବୁ ୟୁଜ୍ କଲ, ସେ ଉପରେ ପ୍ରଶ୍ନ ହେଇପାରେ। କ'ଣ ହେଲା ତାର, ମାନେ ତୁମେ ଯେଉଁ ଏକ୍ସପେରିମେଣ୍ଟ କଲ ସେ ଉପରେ ପ୍ରଶ୍ନ ହେଇପାରେ। ତ ଏଇଭଳିଆ ପ୍ରଶ୍ନ ପଚରାଯାଏ। ତାପରେ ରହିଲା ରେକର୍ଡ଼। ରେକର୍ଡ଼ ପାଇଁ ରହିଲା ତୁମର 4 ମାର୍କ। ତୁମେ ଯେଉଁ ପ୍ରାକ୍ଟିକାଲ ରେକର୍ଡ଼ ସବମିଟ୍ କରିଥିବ ତା ପାଇଁ ରହିଲା 4 ମାର୍କ। ତ ଏଇଭଳିଆ 30 ମାର୍କର ପ୍ରାକ୍ଟିକାଲ ହୁଏ। ଦେଖିଲେ ଆମେ ଡିଟେଲ୍ସରେ ପୁରା। ତାପରେ ବର୍ତ୍ତମାନ ସିଧା ଜୁମ୍ କରିକି ତୁମକୁ ପ୍ରଶ୍ନ ଗୁଡ଼ିକ ଦେଖାଇ ଦେଉଛି, ତୁମ ସ୍କ୍ରିନସଟ୍ ନେଇଯିବ ପିଲେ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଅଛ, ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଯେତେବେଳେ ମୋର ଟାଇମ୍ ହେବ ମୁଁ ଦେଇଦେବି ନିଶ୍ଚିତ ଭାବେ। Okay, so let's start. ଏବେ ଦେଖ, ଏଇଠି ଆସିଲା ପିଲେ ଆମର ଫର୍ଷ୍ଟ ପେଜ୍। ଫାର୍ଷ୍ଟ ପେଜ୍ଟା, this is the first page. Okay, this the question, two question. Okay, first page. ତାପରେ ଦେଖିବା ଆମେ, ଏଇଟା ହେଉଛି ତୁମର second page. Okay, and this is your last page. ଚାରି ପେଜ୍ର ପ୍ରଶ୍ନ। ତ ଏଇଟା ଥିଲା ତୁମର ପ୍ରଶ୍ନ, କେମିଷ୍ଟ୍ରିର ପ୍ରାକ୍ଟିକାଲ ପ୍ରଶ୍ନ। So isn't it helpful? ଆମେ ବହୁତ ଜିନିଷ ଜାଣିଲେ ନୁହଁ ପିଲେ? ତ ଏଇଭଳିଆ ଜିନିଷ ଦେଖିବା ପାଇଁ ମାଷ୍ଟର ଅଫ୍ ଇଂଲିଶ ସହିତ ରହିବା, ସବସ୍କ୍ରାଇବ୍ କରିବା ଚ୍ୟାନେଲ୍, ନୋଟିଫିକେସନ୍ ପାଇବା, ନହେଲେ ପାଇବା ନାହିଁ ପିଲେ। ଭିଡ଼ିଓ ପଳେଇ ଯାଉଛି, ଭିଡ଼ିଓ ସର୍ଚ୍ଚ କରୁଛନ୍ତି ପିଲା ପାଉନାହାନ୍ତି, କାରଣ ଅଲ୍ ନୋଟିଫିକେସନ୍ ସେମାନେ କ୍ଲିକ୍ କରିନାହାନ୍ତି। Stay Master of English. Bye.